ହାତରେ ଲାଗିଛି ସାଲାଇନ। ଡାକ୍ତର କହିଲେ ଅବସ୍ଥା ଗୁରୁତର, ରେଫର କଲେ କଟକ ନେବାକୁ। ଷ୍ଟ୍ରେଚରରେ ରୋଗୀଙ୍କୁ ପକାଇ ଲିଫ୍ଟରେ ଆଣିଲେ। ହେଲେ ଏ କ'ଣ, ଅଧା ବାଟରେ ଅଟକିଗଲା ଲିଫ୍ଟ। ଏଣେ ମରଣ ସହ ଲଢୁଛନ୍ତି ମହିଳା। ଏ ଦୃଶ୍ୟ ଥିଲା ପୁରୀ ବଡ଼ ମେଡିକାଲର। ଅଲିସା ମିଶ୍ର ନାମ୍ନୀ ରୋଗୀ ଜଣକ ପୁରୀ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ନେବା ପାଇଁ ପରିବାର ଲୋକେ ବାହାରିଥିବା ବେଳେ ଏମିତି ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ। ପୁରା ଅଧଘଣ୍ଟା ଲିଫ୍ଟରେ ଅଟକି ରହିଲେ ରୋଗୀ। ସବୁଠାରୁ ବିଡ଼ମ୍ବନାର ବିଷୟ ଥିଲା, ଉପସ୍ଥିତ କର୍ମଚାରୀ କହୁଥିଲେ ଲିଫ୍ଟ ଚାବି ରଖିଥିବା ସିକ୍ୟୁରିଟି ଫୋନ୍ ଉଠାଉନାହାନ୍ତି। ଭଗବାନଙ୍କ ଦୟାରୁ ଅଧଘଣ୍ଟା ପରେ ଲିଫ୍ଟ କାମ କଲା ଏବଂ ରୋଗୀଙ୍କୁ କଟକ ନିଆଯାଇଥିଲା।
ସିଡିଏମ୍ ଆମ ପୂର୍ବରୁ ମୁଁ ବହୁତ ସିଡିଏମ୍ ଦେଖିଛି, ସେମାନେ ଭାରି ପ୍ରାକ୍ଟିକାଲ ଲୋକ। ବର୍ତ୍ତମାନ ପ୍ରେଜେଣ୍ଟ ସିଡିଏମ୍ ଯିଏ ଅଛନ୍ତି, ଇଏ ଜମା ଘରୁ ଓହ୍ଲାନ୍ତିନି, ତାଙ୍କ ଗାଡ଼ିରେ ବସି ଅଫିସ୍ ଯାଆନ୍ତି, ସିଏ ତାଙ୍କ କାଚ ଘରେ ବସି କଲମ ଚଲାନ୍ତି। ଇଏ ରୋଗୀ ମରିଗଲେ କେତେ ସାମାନ୍ୟ ରୋଗୀକି ବି କଟକ ଯା, ତୋର କାର୍ଡ଼ ଅଛି। ସାମାନ୍ୟ ଲିଫ୍ଟ ତ ଅଚଳ, ସାମାନ୍ୟ ରୋଗୀ ମାନେ ସାମାନ୍ୟ ରୋଗୀ, ତୋର କାର୍ଡ଼ ଅଛି, ତୁ ଭୁବନେଶ୍ୱର ପଳା, ପ୍ରାଇଭେଟକୁ ପଳା, କିଛି ନାହିଁ। ଆଇସିୟୁ ତ ବିଲକୁଲ ନାହିଁ। ସେ କି ଆଇସିୟୁ ସେଇଟା ଆଜି ସବୁ ଚର୍ଚ୍ଚା ହେଇଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।